ମୁଣ୍ଡ ଖରାପ ଦେଖାଯାଉଛି।
ମୁଣ୍ଡ ଖରାପ ହେଇଯିବ ଲୋକ।
ପୁରା ଲେଗ୍ ପିସ୍ ମାନେ ଭୟଙ୍କର। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? Welcome back to my YouTube channel. ତ ଆଜି ଆମେ କରିବା ଚିକେନ୍ ସହିତ ରୁଟି। ତ ଏଇ ବର୍ଷା ପାଗରେ ତ ବଢ଼ିଆ ପାଗ ଦେଇଛି, ତ ଦେଖିପାରୁଥିବେ, ତ କରିବା। ତ ଆମର ଚିକେନ୍ ପୁରା ପଡ଼ିଯାଇଛି। ତ ଏବେ ଟିକେ ଧୋଇ ଦେଇକି ଆପଣମାନଙ୍କୁ ଦେଖାଉଛି। ଡାଲଚିନି ଏସବୁ ନିଆ ହେଇଗଲା, ତ କରିବା ଏବେ ବାଟି ଦେଇକି ଦେଖାଉଛି। ଦେଖିପାରୁଥିବେ, ଆମର ମସଲା ଏବେ ବଟା ହେଇଗଲା। ଏପଟେ ପିଆଜ ଆଉ ଗୋଟା ଗରମ ମସଲା ଥୁଆ ହେଇଛି, ତ ନେବା। ତ ପିଆଜ ପଡ଼ିଗଲା। ତ ପିଆଜ ଟିକେ ଗୋଲ୍ଡେନ୍ ହେଇଗଲା, ଫ୍ରାଏ ହେଇଗଲା। ତ ଏବେ ପକାଇଦେବା ପିଆଜ ପେଷ୍ଟ। ଦେଖିପାରୁଥିବେ, ତ ଆମର ପୁରା ଘଣ୍ଟା ଘଣ୍ଟି ଚାଲିଛି। ରସୁଣ ପକାଇବା ପେଷ୍ଟ, ତ ପଡ଼ିଗଲା। ମସଲାର ବଢ଼ିଆ ସ୍ମେଲ୍ ଗୋଟେ ଆଇଲାଣି। ଆଉ ନିଆଯାଇଛି ଚିକେନ୍ ମସଲା, ଧନିଆ ମସଲା, ତ ପାଉଡ଼ର ସବୁ ଭେଦା ହେଇଯାଇଛି, ତ ତା ଦେହରେ ପକାଇବା। ମସଲା କଷା ଚାଲିଛି। ତ ଦେଖିପାରୁଥିବେ, ତେଲ ଟିକେ ଟିକେ ଉଠି ଆଇଲାଣି। ତ ଆଉ ଟିକେ ଉଠିଲେ ତ ଆମେ ପକାଇବା ଚିକେନ୍। ତ ସେ ଯେଉଁ ମସଲାଟା ଥିଲା, ତ ସେଇ ମସଲାଟା ପକାଇବା। ତ ସେଇଟା ମେନ୍ ଟେଷ୍ଟ କରିବ। ସେ ଯେଉଁ ଭେଦେଇଥିଲେ, ତ ସେଇ ମସଲାଟା ହିଁ ପଡ଼ିଲା। ତ ପୁରା କଷିବା ମାନେ ଭୟଙ୍କର କଷିବା ହେଇଛି। ପୁରା କଷି କଷି ଚିକେନଟାକୁ ପୁରା ବୋବାଲ ଟେଷ୍ଟ କରିଦେବା। ମସଲାର କଲର୍ କିଛି ଚେଞ୍ଜ ହେଇଯାଇଛି। ତ ଆଉ ଟିକେ ଏମିତି କଷିଦେବା। କଷିକି ପୁରା ଆହୁରି କଲର୍ ଚେଞ୍ଜ ହେଇସାରିଲା ପରେ, ତ ପୁରା ମସ୍ତ ଭାବରେ ବାସିଲା ପରେ ତ ପକାଇବା ଚିକେନକୁ। କିଛି ଚେଞ୍ଜ ହେଇଯାଇଛି, ତ ଏବେ ଚିକେନକୁ ଆଡ଼୍ କରିଦେବା ତା ଦେହରେ। ତ ବୋବାଲ ବାସ୍ନାଟା ଆଉଛି। ଗରମ ମସଲାର ମାନେ ବାସ୍ନାଟା, ମାନେ ନାକରେ ପଶିଲା ବୋବାଲ ଲାଗୁଛି। ହେଇଗଲାଣି, ତ ଏବେ ପକାଇଦେବା ଚିକେନକୁ। ତ ମସଲା ସହିତ ଏଇନା ଚିକେନ ପୁରା ଜବରଦସ୍ତ ଏଇନା ଘଣ୍ଟାଟେ ହେବ। ପୁରା ଲେଗ୍ ପିସ୍ ବାଲା ଚିକେନ ପାଇଛି। ପ୍ରଥମେ ଆଳୁ ଭଜା ହେଇଯାଇଛି ଆମର, ତ ଖାଲି ତା ଦେହରେ ପକାଇବା। ପୁରା ଲେଗ୍ ପିସ୍ ବାଲା ପୁରା ମାନେ ଅନେଇଛି ମୋତେ ଯେମିତି ଲାଗୁଛି। ତ ପୁରା ଲାଲ ଲାଲ କ'ଣ ଦେଖାଯାଉଛି, ପୁରା ରସିଲା ରସିଲା ଚିକେନ କେମିତି ଦେଖାଯାଉଛି, ପୁରା ପାଟିରୁ ପାଣି ଆସିଯାଉଛି। ସେଇ ଚିକେନ ଦେହରେ ତ ମେନ୍ ଜିନିଷ ଆଳୁ ପକାଇଦେବା, ତ ବୋବାଲ ଟେଷ୍ଟ ଲାଗିବ। ଟିକେ ଘଣ୍ଟନ ପ୍ରକ୍ରିୟା କରିବା। ପୁରା ଚିକେନ ପୁରା ବୋବାଲିଆ ଦେଖାଯାଉଛି। ତ ଗୋଟେ ପିସ୍ କାଢ଼ିକି ତ ଗୋଟେ ଖାଇକି ଦେଖାଉଛି ଆପଣମାନଙ୍କୁ, ତ କଷା କେମିତି ଲାଗୁଛି। ଟିକେ ପାଣି ଦେଇଦେବା, ତ ଅଳ୍ପ ଟିକେ ଅଳ୍ପ ଦେବା, ଥାଉ। ତ ଏତିକି ଝୋଳ ଦେବା। ତ ମସ୍ତ ଦେଖାଯାଉଛି, ପୁରା ବୋବାଲିଆ କଲର୍ଟା ହେଇଛି। ପୁରା ଗୋଟେ ବୋବାଲିଆ କଷା ଟାଇପ୍ର ନିଆ ହେଇଛି। ତ ଖାଇବା। ତ ଏପଟେ କଲିଜା ଅଛି, ତ ଦେଖାଉଛି ଖାଇକି। ନବା ଏଇ ପିସ୍ଟା, ତ ଦେଖିପାରୁଥିବେ କ'ଣ ଦେଖାଯାଉଛି ପିସ୍ଟା, ପୁରା ରସିଲା ରସିଲା ପିସ୍ଟା। ଆଣିବା।
ହୁଁ।
କ'ଣ ଲାଗୁଛି!
ଲୁଣ ଟିକେ ପଡ଼ିବ।
ପୁରା ମହୁ।
ରଡ଼ଟା କାଲି ମତେ ଦବୁ ହୋ।
ମୁଁ କିଛି କହିବିନି, ଏତେ ଟେଷ୍ଟ ଲାଗୁଛି।
ଏତେ ଗରମ କଣ ଆଉ ରଡ଼ ଦେଖିବୁ।
କଲିଜାଟା ନେବା। ତ କଲିଜାଟା ମୋତେ ଅନେଇଛି, ମାନେ ନେଉଛି, ନନେଲେ ସେ ଖରାପ ହେଇଯିବ। ତ ନେବା। ତ କଲିଜାଟା ଦେଖିପାରୁଥିବେ, ପୁରା ପାଟିରେ ମିଳେଇ ଯାଉଛି, ଏତେ ସଫ୍ଟ, ମାନେ ଏତେ ବଢ଼ିଆ ଲାଗୁଛି। ବୋବାଲ ଟେଷ୍ଟ। ପାରୁଥିବେ, ପୁରା ଲାଲ ଲାଲ ତରକାରୀ ପୁରା ଫୁଟୁଛି, ମାନେ ପୁରା ମୁଣ୍ଡ ଖରାପ ଦେଖାଯାଉଛି।
ମୁଣ୍ଡ ଖରାପ ହେଇଯିବ ଲୋକଙ୍କ।
ଦେଖୁନାହାନ୍ତି ତ କ'ଣ ଦେଖାଯାଉଛି, ଦେଖନ୍ତୁ। ତ ଆର ଟେଷ୍ଟ ଆହୁରି 5 ଡବଲ 4 ଡବଲ କରିବା ପାଇଁ ତ ଏବେ ପକାଇଦେବା ଗରମ ମସଲାକୁ। ତ ଗରମ ମସଲା ଛିଞ୍ଚନ କରିବା, ତ ବୋବାଲ ଲାଗିବ। ତ ଭାଇ, ପଡ଼ିଗଲା ଗୋଲମ ମସଲା। ଫୁଟୁଛି, ଭୟଙ୍କର ଦେଖାଯାଉଛି। ତ ପୁରା ଲେଗ୍ ପିସ୍, ମାନେ ଭୟଙ୍କର ଲେଗ୍ ପିସ୍ ହେଇଛି। ତ ପୁରା ଲାଲ ଲାଲ ତରକାରୀ ପୁରା ରେଡ଼ି। ତ ଏବେ ଖାଇକି ଦେଖାଉଛି ଆପଣମାନଙ୍କୁ। ପୁରା ଲାଲ ଲାଲ ଚିକେନ୍ କରି ପୁରା ରେଡ଼ି। ତ ଖାଇବା। ଦେଖିପାରୁଥିବେ, ପୁରା ଲେଗ୍ ପିସ୍, ପୁରା ବୋବାଲିଆ ଲେଗ୍ ପିସ୍ଟେ। ତ ଦେଖାଉଛି। ତ ଫାଷ୍ଟ ରୁଟି ନେବା। ତ ଏଇ ଲେଗ୍ ପିସ୍ରୁ ଭାଙ୍ଗିକି ତ ତା ଦେହରେ ଦେଇକି ଖାଇବା। ଲେଗ୍ ପିସ୍ଟା ନେବା। ତ ପୁଣି ଆଳୁ ଟିକେ ନେବା ବାଇଟ୍ରେ। ବୋବାଲ ଟେଷ୍ଟ ଲାଗୁଛି।
ପେଷ୍ଟ ନେଇଯିବା, ବଢ଼ିଆ ଲାଗୁଛି।
ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି, ନମସ୍କାର।